Welcome to my channel. ଆଜି ଆମେ ସାଇନ୍ସର ବାକି ରହିଯାଇଥିବା ସମନ୍ୱୟ ଓ ନିୟନ୍ତ୍ରଣ ଟପିକ୍ ଉପରେ ଆଲୋଚନା କରିବା। ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ଅଟେ? ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ 45 ସେଣ୍ଟିମିଟର ଅଟେ। ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ? ଦୃଷ୍ଟି, ତାପ, ଶ୍ରବଣ, ସ୍ପର୍ଶ। ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ ଯିଏକି ଦୃଷ୍ଟିକୁ ନିୟନ୍ତ୍ରଣ କରେ। ପଶ୍ଚ ଅଗ୍ରମସ୍ତିଷ୍କ ଉପରିଭାଗରେ ରହିଥିବା ଗ୍ରନ୍ଥିର ନାମ କ'ଣ? ପିନିଆଲ ଗ୍ରନ୍ଥି, ହାଇପୋଥାଲାମସ୍, ଥାଇରଏଡ଼, ପାରାଥାଇରଏଡ଼। ପଶ୍ଚ ଅଗ୍ରମସ୍ତିଷ୍କର ଉପରିଭାଗରେ ଥିବା ଗ୍ରନ୍ଥିର ନାମ ହେଉଛି ପିନିଆଲ ଗ୍ରନ୍ଥି। ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଅଛି। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ, ଆକ୍ସନ, ଡେଣ୍ଡ୍ରନ୍, ସିନାପଟିକ୍ ଫ୍ରାଙ୍କ। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ ସିନାପ୍ସ କୁହାଯାଏ। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନର କ୍ଷରଣ ହୁଏ? ଡେଣ୍ଡ୍ରାଇଟ୍, ସେଲ୍ ବଡି, ନ୍ୟଷ୍ଟି, ଆକ୍ସନର ଶେଷ ଭାଗ। ସ୍ନାୟୁକୋଷର ଆକ୍ସନର ଶେଷ ଭାଗରୁ ଏସିଟିଲ୍ କୋଲିନର କ୍ଷରଣ ହୁଏ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଆକ୍ସନ, ଡେଣ୍ଡ୍ରାଇଟ୍, ସିନାପ୍ସ, କୋଷପିଣ୍ଡ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ଉଭୟ ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ, ଅନୁମସ୍ତିଷ୍କ। ପ୍ରତିକ୍ଷେପ କ୍ରିୟା ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୁଏ। କେଉଁ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ଲାଳ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି, ଆଡ୍ରେନାଲ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି। ଲାଳ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ, ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ। ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ପିନିଆଲ, ଥାଇରଏଡ଼, ପାରାଥାଇରଏଡ଼, ଆଡ୍ରେନାଲ। ଜୈବିକ ଘଡ଼ି ପିନିଆଲକୁ କୁହାଯାଏ। କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ଏଡ୍ରିନାଲ, ଅଗ୍ନାଶୟ, ଥାଇରଏଡ଼, ପାରାଥାଇରଏଡ଼। ଅପସନ୍ ଏ, ଏଡ୍ରିନାଲ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ଅକ୍ସିଟୋସିନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ। କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? Insulin, progesterone, glucagon, oestrogen. Progesterone ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ। ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ଇନ୍ସୁଲିନ୍, ସୋମାଟୋଷ୍ଟାଟିନ୍, ଗ୍ଲୁକାଗନ୍, ଏଡ୍ରିନାଲ। ଅଗ୍ନାଶୟର ଆଲଫା କୋଷରୁ ଗ୍ଲୁକାଗନ୍ ହରମୋନଟି କ୍ଷରିତ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।